ସ୍ୱାମୀଙ୍କୁ ଉଦ୍ଧାର କରିବାକୁ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟିଲେ ସନ୍ଧ୍ୟାରାଣୀ। ଗଞ୍ଜାମ ପାଟପୁର ଥାନା ଡେଙ୍ଗାଳି ଗାଁର ସନ୍ଧ୍ୟାରାଣୀ ମହାନ୍ତି ଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଭିଯୋଗ ଅନୁଯାୟୀ ସନ୍ଧ୍ୟାରାଣୀ ଗାଁର ପିଣ୍ଟୁ ପ୍ରଧାନଙ୍କୁ ବିବାହ କରିଥିଲେ। ଯୌତୁକ ବାବଦକୁ 4 ଲକ୍ଷ ଟଙ୍କା ଦେଇଥିଲେ ସନ୍ଧ୍ୟାରାଣୀଙ୍କ ପରିବାର। ଏହାପରେ ପିଣ୍ଟୁଙ୍କ ପରିବାର ଅଧିକ ଯୌତୁକ ଦାବି କରି ହଇରାଣ ହରକତ କରୁଛନ୍ତି। ଏପରିକି ନିଜ ପୁଅ ପିଣ୍ଟୁକୁ ଜୋର ଜବରଦସ୍ତ ନିଶା ନିବାରଣ କେନ୍ଦ୍ରରେ ଛାଡ଼ି ଦେଇଛନ୍ତି। ଏଥିପାଇଁ ସମାଜସେବୀ ପ୍ରମିଳା ମଲ୍ଲିକଙ୍କ ସହାୟତାରେ ପାଟପୁର ଥାନାରେ ଅଭିଯୋଗ କରିଥିଲେ। ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଆଜି ପୁଣି ପ୍ରମିଳା ମଲ୍ଲିକଙ୍କ ସହାୟତାରେ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟିଛନ୍ତି। ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଆଇଜି।
ସ୍ୱାମୀ ସାର୍ 15 ଦିନ ହେଲାଣି ନିଖୋଜ ଅଛନ୍ତି। ମୋ ଶାଶୁ ଶ୍ୱଶୁର ତାଙ୍କୁ ଲୁକେଇ ରଖିଛନ୍ତି। ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କେ ଆଣନ୍ତୁ ମୋ ସ୍ୱାମୀକୁ, ଯୋଡ଼ି ଲୁକେଇ ରଖିଛନ୍ତି, ଆଣନ୍ତୁ। ବେଙ୍ଗ ସାର୍ ମୋ ଘର ଭାଙ୍ଗି ଦେଇଛି। ମୋ ସ୍ୱାମୀକୁ ନିଶା ନିବାରଣ କେନ୍ଦ୍ରରେ ରଖିଛନ୍ତି। ମୁଁ ମୋ ସ୍ୱାମୀ ଦେଖିକି ଗଲେ ଦେଖିପାରୁନି। ସାର୍ କହିଛନ୍ତି ତଦନ୍ତ କରିକି ମୋତେ ନ୍ୟାୟ ଦେବେ। ମୋ ସ୍ୱାମୀ ଯଦି ଠିକ୍ରେ ଥିବ, ମୋ ସ୍ୱାମୀ ମୋତେ ମିଳିବ। ମୋ ସ୍ୱାମୀ ମୋତେ ରଖିବାକୁ ଇଚ୍ଛା ଅଛି, କିନ୍ତୁ ମୋ ଶାଶୁ ଶ୍ୱଶୁର ଚାହୁଁଛନ୍ତି ଯୌତୁକ ଦେଲେ ହିଁ ରଖିବେ।
ପାଟପୁର ଥାନାରେ ସନ୍ଧ୍ୟାରାଣୀ ଆଉ ତାର ମାନେ ସ୍ୱାମୀ ପାଇଁ ସେମାନେ ଲଢ଼େଇ ତ କରୁଛି। ତାର ମାନେ ନିଶା ନିବାରଣ କେନ୍ଦ୍ରରେ ରଖିଛନ୍ତି, ତାକୁ ବାଡ଼ାବାଡ଼ି ପିଟାପିଟି କରୁଛନ୍ତି। ଆଉ ଥାନାରେ ମାନେ ଏତଲା ଦିଆହେଲା, ଏତଲା ମାନେ IIC sir କରିଛନ୍ତି। ଯେହେତୁ ତାର କିଏ ଗୋଟେ ସାହା ଭରସା ନାହିଁ କି ଆଗକୁ ପଛକୁ କିଏ ନାହିଁ, ଆଜିକି 11 ଦିନ ହେଲା ମୋ ପାଖରେ ଅଛି।